ରାଉରକେଲା ବିଶ୍ରା ରୋଡରେ ଉଦ୍ଘାଟିତ ହୋଇଛି ଅରୁନ୍ଧତୀ ଜୁଏଲର୍ସର ଏକ ସୋରୁମ୍। ଏଠାରେ ସୁନା, ହୀରା ଓ ରୂପାର ଗହଣା ସହିତ ସମ୍ବଲପୁରୀ ପାଟ ଶାଢ଼ୀ ମଧ୍ୟ ବିକ୍ରି ହେବ। ରାଉରକେଲାରେ ଅରୁନ୍ଧତୀ ଜୁଏଲର୍ସର ଏହା ପ୍ରଥମ ସୋରୁମ୍। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ଓ ବଲିଉଡ୍ ଷ୍ଟାର ଅଫତାବ ଶିବଦାସନୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଉରକେଲା ବିଧାୟକ ଓ ବୀରମିତ୍ରପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏବେ ରାଉରକେଲାବାସୀଙ୍କୁ ଅରୁନ୍ଧତୀ ଜୁଏଲର୍ସର ପ୍ରଡକ୍ଟ, ନୂଆ ନୂଆ ଡିଜାଇନ୍ ମିଳିବ ବୋଲି ଏମ୍ଡି କହିଛନ୍ତି।
ଆଉ ଆଜି ଗୋଟେ ରିଜନ୍ ଆଉ ଥରେ ମିଳିଛି ରାଉରକେଲାକୁ ଆସିବା ପାଇଁ, ଅରୁନ୍ଧତୀ ଜୁଏଲର୍ସ ପାଇଁ ଆଉ ଥରେ ଆସିଛି ରାଉରକେଲାକୁ। ତେଣୁ ରାଉରକେଲାବାସୀଙ୍କୁ ବହୁତ ଭଲ ପାଇବା, ବହୁତ ସ୍ନେହ। ଆଉ ଅରୁନ୍ଧତୀ ଜୁଏଲର୍ସ ଯେମିତିକି ଅନ୍ୟ ସବୁ ସହରରେ ସମସ୍ତଙ୍କୁ ଭଲ ପାଇବା ପାଇଛି, ଟ୍ରଷ୍ଟ ଜିତି ପାରିଛି, ଆମେ ସିଓର କି ରାଉରକେଲାବାସୀଙ୍କର ବି ଟ୍ରଷ୍ଟ ଜିତି ପାରିବ।
ରାଉରକେଲାରେ 6000 ସ୍କୋୟାର ଫିଟ୍ରେ ଆମେ ଚାରିଟା ଫ୍ଲୋରରେ 10,000ରୁ ଉର୍ଦ୍ଧ୍ୱ ସୁନା, ହୀରା ଓ ପ୍ଲାଟିନମ୍ ଗହଣାର ଡିଜାଇନ ନେଇକି ଆସିଛୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆସିକି ଏଇ ଡିଜାଇନ ଆଉ ଏଇ ଇନାଗୁରାଲ ଅଫର, ଯୋଉଥିରେ ଆମେ 10.99 flat making charge ସହ ପ୍ରତ୍ୟେକ କିଣାରେ ଏସିଓର୍ଡ ଗିଫ୍ଟ ଓ free silver coin, gold coin ରଖାହେଇଛି, ତାର ସୁବିଧା ନେବା ପାଇଁ।